ଲାଗୁଛି ପରିବେଶ, ପୁରା ମନଲୋଭା ପରିବେଶ।
ବରଗଛ, ଆମ୍ବ ଗଛ। କୁଆଡ଼େ ଯିବା? ବାଁ।
ସେ
ରାମ ମନ୍ଦିର ବାଁ, ଡାହାଣ।
ଏଠି ଲେଖା ହେଇଛି ରାମ ମନ୍ଦିରକୁ ରାସ୍ତା।
ଏଇଟା ଦେଖନ୍ତୁ ଆପଣଙ୍କର ଫତେଗଡ଼ ରାମ ମନ୍ଦିର ପୁରା ଦେଖନ୍ତୁ, ପୁରା ପାହାଡ଼ ଶିଖର ଉପରେ, ପୁରା ଉପରେ। ଆମେ ଏବେ ପାହାଡ଼ ଉପରକୁ ଚଢୁଛନ୍ତି ଧୀରେ ଧୀରେ। ଏଇଟା ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ଆଉ ଏବେ ଏଇଟା ଆମେ ଚଢୁଛନ୍ତି ମନ୍ଦିର ଘାଟି ରାସ୍ତା ଉପରକୁ ଆମେ ଚଢୁଛନ୍ତି। ଏଇଟା ସବୁ ପାର୍କିଂ ଫାର୍କିଂ ସିଷ୍ଟମ କାମ ଚାଲିଛି, କାମ ହେଇନି। ଏବେ ଆମେ ଘାଟି ଉଠିଲେ। ଦେଖନ୍ତୁ, ଏବେ ଘାଟି ଉଠିଲେ ଆମେ। ପୁରା ଟର୍ନିଂ ରାସ୍ତା। ଦେଖନ୍ତୁ, ଆମେ ପୁଣି ଘାଟିର ଆଉ ଗୋଟେ ମୋଡ଼କୁ ଉପରକୁ ପୁଣି ଉଠିଲେ ଆମେ। ମନ୍ଦିର ଉପରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ମନ୍ଦିର ଚାରିପଟ ପାହାଡ଼ ତଳର ଦୃଶ୍ୟ କୋଉ ଭଳିଆ। ଏଇଟା ଦେଖୁଛନ୍ତି ଆପଣ।
ଏଇଠି ଦେଇକି ରାସ୍ତା କାମ କରୁଛି। ଏଇଟା ବୋଧେ ପୁରୁଣା ରାସ୍ତାଟା ଏଇଟା।
ଏଇଠି ରାସ୍ତା ଅଛି। ଏଠୁ ଟିକେ ଭଲ ରାସ୍ତା ଆସିଗଲା, ଢଳେଇ ପଡ଼ିଯାଇଛି ରାସ୍ତାଟା।
ଯେହେତୁ ଘାଟି ରାସ୍ତା, ଯେଉଁମାନେ ବି ଆସିଥିବେ ଟିକେ ସାବଧାନରେ ଯାଉଥିବେ।
ହଁ, ଯେହେତୁ ଏଇଟା ପୁରା ତୀଖ ଘାଟି ରାସ୍ତା, ଆପଣ ଯେଉଁମାନେ ଆସିବେ ସାବଧାନର ସହିତ ଗାଡ଼ିକି ଆପଣ ନେଇକି ଯିବେ।
ପୁରା ନଦୀଟା ଦେଖାଯାଉଛି।
ଘାଟି ଆହୁରି ମାନେ ରାସ୍ତା ସରିନି, ଘାଟିର ରାସ୍ତା ଚାଲିଛି।
ଡେଞ୍ଜର ଘାଟି ଦେଖୁଛନ୍ତି।
ବାପରେ, ନା ମାନେ ଘାଟିଟା ବହୁତ ଉଠାଣି ଘାଟିଟା ଦେଖନ୍ତୁ।
କାଲଟା ଘାଟି ଦେଖିଲେ ତ ଆହୁରି ଡରିଯିବ।
ମୁଁ ଯାଇଥିଲି ଯୋଉ କୋରାପୁଟ।
ଏଇଟା ଆପଣ ଦେଖନ୍ତୁ, ତଳର ଦୃଶ୍ୟ କିଛି ଦେଖା ହିଁ ଯାଉନି। ଏଇଟା ଦେଖନ୍ତୁ, ଏଇଟା ପୁରା ମାନେ ହେଉଛି ଘାଟି ତଳର ଦୃଶ୍ୟ। ସେଥିରେ ମହାନଦୀ ବି ବହୁତ ଦୂରରେ ଦେଖାଯାଉଛି। ମାନେ ଏତେ ତଳ ଜିନିଷ ସବୁ ଛୋଟ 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 ସବୁ ଦେଖାଯାଉଛି, କିଛି ଦେଖାଯାଉନି। ଆଉ ଘାଟିଟା ବହୁତ ଉଠାଣି।
ସେପଟେ ନଦୀଟା ଦେଖାଯାଉଛି।
ଏଇଟା ଦେଖନ୍ତୁ, ଆମେ ପୁରା ଉପରକୁ ଏବେ ଉଠିଗଲେ ମନ୍ଦିର। ଏଇଟା ପୁରା ହେଉଛି ଗାଡ଼ିର ଏଇଟା ସବୁ ପାର୍କିଂ।
ଏଇଠି ଓହ୍ଲେଇ ପଡ଼, ମୁଁ ବୁଲେଇ ଦିଏ।
ଦେଖନ୍ତୁ, ଏଇଟା ପୁରା ହେଉଛି ପାହାଡ଼ ଉପରର ଭିଉଟା। ପାହାଡ଼ ଉପରୁ ପୁରା ସବୁ ଦେଖନ୍ତୁ, ଏଇଟା ଯୋଉ ଦେଖୁଛନ୍ତି ଆପଣ ମହାନଦୀର, ପୁରା ମହାନଦୀଟା, ସେପଟେ ପାହାଡ଼। ଦେଖନ୍ତୁ, ପୁରା ମନ୍ଦିରର ପୁରା ଉପରେ ଆମେ, ପୁରା ପାହାଡ଼ ଉପରେ। ଏପଟେ ଦେଖନ୍ତୁ ପୁରା ମନ୍ଦିର। ଆଉ ଏଇଟା ଦେଖନ୍ତୁ, ମନ୍ଦିର ଚାରିପଟେ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି। ୱାଓ।
ଏଇପଟେ ପା ଏଣ୍ଟ୍ରାନ୍ସଟା। ଏଇଠି ତଳେ ଆମ ଗାଡ଼ିଟା ରହିଛି ଏଠି ପାର୍କିଂରେ। ଲେଖା ହେଇଛି ଶ୍ରୀରାମଙ୍କ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼। ଏଇଟା ପ୍ରବେଶ ଏଣ୍ଟ୍ରି।